ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋର ନମସ୍କାର। ଆପଣମାନେ ସମସ୍ତେ ଜାଣିଛନ୍ତି, ଏହି ମାସ ଦୁଇଟି ଯାକ ଗ୍ରହଣ ପଡ଼ୁଛି, ଅର୍ଥାତ୍ କାର୍ତ୍ତିକ ମାସ ଅମାବାସ୍ୟା 25 ଅକ୍ଟୋବର 2022 ମଙ୍ଗଳବାର ଦିନ ସୂର୍ଯ୍ୟଗ୍ରହଣ ଅର୍ଥାତ୍ ସୂର୍ଯ୍ୟପରାଗ ଏବଂ କାର୍ତ୍ତିକ ପୂର୍ଣ୍ଣିମା 8 ନଭେମ୍ବର 2022 ସେହି ମଙ୍ଗଳବାର ଚନ୍ଦ୍ରଗ୍ରହଣ ଲାଗିଛି। ଆପଣମାନେ ଜାଣିଛନ୍ତି, ସୂର୍ଯ୍ୟପରାଗ ଅମାବାସ୍ୟାରେ ଏବଂ ଚନ୍ଦ୍ରଗ୍ରହଣ ପୂର୍ଣ୍ଣିମାରେ। ତେବେ ଆସନ୍ତୁ ଆଜି ଜାଣିବା 25 ଅକ୍ଟୋବର ସୂର୍ଯ୍ୟଗ୍ରହଣ ଅର୍ଥାତ୍ ସୂର୍ଯ୍ୟପରାଗ ହେଉଥିବାର କାରଣ, ବିଧି ଏବଂ ନିୟମ ବିଷୟରେ ଜାଣିବା। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଲେଟେଷ୍ଟ ଭିଡ଼ିଓ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଅମାବାସ୍ୟାରେ ସୂର୍ଯ୍ୟପରାଗ ହୋଇଥାଏ, ମାତ୍ର ସବୁ ଅମାବାସ୍ୟାରେ କାହିଁକି ହୋଇନଥାଏ? ଅର୍ଥାତ୍ ଗ୍ରାହ୍ୟ ଗ୍ରାହ୍ୟକୟୋ ପୂର୍ବପର ଅନ୍ତର ଅଭାବେ ଅମାବାସ୍ୟାୟାମ ସରାଭାବେ ସୂର୍ଯ୍ୟଗ୍ରହଣಂ ଭବତି। ଅର୍ଥାତ୍ ସର ବିଷୟରେ ଜାଣିଲେ ଭିଡ଼ିଓଟି ବଡ଼ ହେବ, ଏଣୁ ଆମେ ୟା ବିଷୟରେ ଭିନ୍ନ ଏକ ଦିନ ଆମେ ଚର୍ଚ୍ଚା କରିବା। ସାଧାରଣ ଭାବରେ ବୁଝିଲେ, ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀର କେନ୍ଦ୍ର ଗୋଟିଏ ସରଳ ରେଖାରେ ରହିଲେ ଗ୍ରହଣ ହୋଇଥାଏ। ଏହି ଗ୍ରହଣ ମଧ୍ୟ ଚାରି ପ୍ରକାରର ବୋଲି ମାନାଯାଇଛି: ଖଗ୍ରହଣ, ଖଣ୍ଡଗ୍ରହଣ, ବଳୟ ଗ୍ରହଣ, ମଧ୍ୟଗ୍ରହଣ ଇତ୍ୟାଦି। ଏହା ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ଚନ୍ଦ୍ରର ସ୍ଥିତି ଅନୁସାରେ ହୋଇଥାଏ। ଯଦି ପୃଥିବୀଠାରୁ କମ୍ ଦୂରରେ ଚନ୍ଦ୍ରର ସ୍ଥିତି, ତେବେ ପୂର୍ଣ୍ଣଗ୍ରହଣ ଏବଂ ଅଧିକ ଦୂରରେ ରହିଲେ ମଧ୍ୟଗ୍ରହଣ, ବଳୟ ଗ୍ରହଣ କିମ୍ବା ଖଣ୍ଡଗ୍ରହଣ ହୋଇଥାଏ। ଚିତ୍ରରେ ଏହି ସ୍ଥାନରେ ରହିଲେ ପୂର୍ଣ୍ଣଗ୍ରହଣ, ଏହି ସ୍ଥାନରେ ରହିଲେ ମଧ୍ୟଗ୍ରହଣ ବା ବଳୟ ଗ୍ରହଣ ଏବଂ ଅନ୍ତିମରେ ଏହି ସ୍ଥାନ ଗୁଡ଼ିକରେ ରହିଲେ ଖଣ୍ଡଗ୍ରହଣ ହୋଇଥାଏ। 25 ଅକ୍ଟୋବର ଗ୍ରହଣରେ ସୂର୍ଯ୍ୟ, ଚନ୍ଦ୍ର, କେତୁ ଏକତ୍ର କାରଣରୁ ଏହାକୁ କେତୁଗ୍ରାସ ସୂର୍ଯ୍ୟପରାଗ କୁହାଯାଏ। ଏହି ଦିନ ଗ୍ରହଣ ସ୍ପର୍ଶ ଅପରାହ୍ନ 4 ଘଣ୍ଟା 56 ମିନିଟ୍ 52 ସେକେଣ୍ଡରେ, ଗ୍ରହଣର ମଧ୍ୟକାଳ ସନ୍ଧ୍ୟା 5 ଘଣ୍ଟା 43 ମିନିଟ୍ 46 ସେକେଣ୍ଡରେ ଏବଂ ସର୍ବମୋକ୍ଷ କାଳ ସନ୍ଧ୍ୟା 6 ଘଣ୍ଟା 26 ମିନିଟ୍ 52 ସେକେଣ୍ଡରେ। ତେବେ ସମ୍ପୂର୍ଣ୍ଣ ଗ୍ରହଣ କାଳ 6 ଘଣ୍ଟା 24 ମିନିଟ୍ ମାଇନସ୍ 4 ଘଣ୍ଟା 56 ମିନିଟ୍, ଅର୍ଥାତ୍ 1 ଘଣ୍ଟା 30 ମିନିଟ୍। ଏହା ପଶ୍ଚିମ ବାୟବ୍ୟରେ ପ୍ରାୟ ଓଡ଼ିଶାକୁ 16 ମିନିଟ୍ 16 ସେକେଣ୍ଡ ପ୍ରାୟ ଦୃଶ୍ୟମାନ ହେବ। ଏହା ମଧ୍ୟରେ ସ୍ପର୍ଶ ମୋକ୍ଷ ଭିନ୍ନ ଭିନ୍ନ ଜିଲ୍ଲା ଅନୁସାରେ 1-2 ମିନିଟ୍ ଅଧିକ କମ୍ ହୋଇପାରେ। ଏହା ପାଇଁ ନୀତି କ'ଣ? ଗ୍ରହଣର 12 ଘଣ୍ଟା ପୂର୍ବରୁ ପାକ ତ୍ୟାଗ, ଅର୍ଥାତ୍ 25 ତାରିଖ ଦିନ 4ଟା 56ର 12 ଘଣ୍ଟା ପୂର୍ବରୁ ହେଲେ 24 ତାରିଖ ଶେଷ ରାତି 4ଟା 56 ଠାରୁ, ଅର୍ଥାତ୍ 25 ତାରିଖ ଦିନ ଭୋର 4ଟା 56 ଠାରୁ ପାକ ତ୍ୟାଗ କରିବେ। ଏଥିରେ ଅନ୍ନ ଭୋଜନ, ପାକକର୍ମ, ଦେବପୂଜନ ନୀତି ଆଦି ନିଷେଧ ହେବ। ସୂର୍ଯ୍ୟ ଉଦୟ ପୂର୍ବରୁ ଆରମ୍ଭ ହୋଇ ଗ୍ରହଣ ମୋକ୍ଷ ସୂର୍ଯ୍ୟ ଅସ୍ତ ପରେ ସରୁଛି। ଏଣୁ ଏହି କାରଣରୁ ସେହିଦିନ ଦେବପୂଜା ନ ହୋଇ ଅଗ୍ରିମ ଦିନ ସୂର୍ଯ୍ୟ ଉଦୟ ପରେ ମହାସ୍ନାନ ପରେ ପୂଜା ଆପଣମାନେ କରିବେ। ଏଣୁ ଯେଉଁମାନେ ଦୀପାବଳି, କାଳୀପୂଜା, ପୟା ଶ୍ରାଦ୍ଧ ଇତ୍ୟାଦି କରିବେ, ତା ପୂର୍ବଦିନ କରିବେ, ଅର୍ଥାତ୍ 24 ଅକ୍ଟୋବର ସୋମବାର ଦିନ ଦୀପାବଳି ଇତ୍ୟାଦିକୁ ମାନିବେ। ଏହାପରେ କ'ଣ ବର୍ଜନ କରିବେ? ଏକ ରାତ୍ରିಂ ପରିତ୍ୟଜ୍ୟಂ କୁର୍ୟାତ୍ ପାଣିଗ୍ରହଣಂ ଗ୍ରହେ ସପ୍ତରାତ୍ରି ତୁ ୟାତ୍ରାୟାಂ ତ୍ରିରାତ୍ରಂ ବ୍ରତବନ୍ଧନେ। ଅର୍ଥାତ୍ ଏକ ରାତ୍ରି ପାଣିଗ୍ରହଣାଦି ଶୁଭ କାର୍ଯ୍ୟ ବର୍ଜନ କରିବେ, ତ୍ରିରାତ୍ରି ପର୍ଯ୍ୟନ୍ତ ଉପନୟନ ଇତ୍ୟାଦି ବର୍ଜନ କରିବେ ଏବଂ 7 ରାତି ଯାତ୍ରା ପାଇଁ ବର୍ଜନ କରିବେ। ଏହାପରେ କ'ଣ କରିବେ ନାହିଁ? ଗ୍ରହଣ ସମୟରେ ଶୟନ, ଭୋଜନ, ମୂତ୍ର ପରିତ୍ୟାଗ, ମୈଥୁନ ଇତ୍ୟାଦି କରିବେ ନାହିଁ। ଗର୍ଭବତୀ ମହିଳାମାନେ କାଟିବା, ବାଟିବା, ଛେଚିବା, ସିଲେଇ ଇତ୍ୟାଦି କରିବେ ନାହିଁ। ଏହି ସମୟରେ ବାହାରକୁ ନ ବାହାରି ନୀରବରେ ଘରେ ରହିବେ, ତାହା ଭଲ। ବୃଦ୍ଧ, ଶିଶୁ ଏବଂ ରୋଗୀମାନେ କେବଳ ଗ୍ରହଣ ସମୟକୁ ଯଥୋଚିତ ମାନିବେ, ତାଙ୍କ ପାଇଁ ଅଧିକ ବାରଣ ନାହିଁ ଆଜ୍ଞା।
ଗ୍ରସ୍ତମାନେ ଭବେତ୍ ସ୍ନାନಂ ଗ୍ରାସେ ହୋମ ବିଧୀୟତେ, ମୁଚ୍ୟମାନେ ଭବେତ୍ ଦାନಂ ମୁକ୍ତୌ ସ୍ନାନಂ ବିଧୀୟତେ। ଗ୍ରହଣ ସମୟରେ ସ୍ନାନ, ଦାନ, ହୋମ, ଜପ ଏବଂ ତାନ୍ତ୍ରିକ ସିଦ୍ଧ ଇତ୍ୟାଦି କରିବେ। ସୂର୍ଯ୍ୟେନ୍ଦୁ ଗ୍ରହଣಂ ୟାବତ୍ ତାବତ୍ କୁର୍ୟାତ୍ ଜପାଦିକಂ, ନ ସ୍ୱପେତ ନ ଚ ଭୁକ୍ତಂ ଚ ସ୍ନାତ୍ୱା ଭୁଞ୍ଜିତ ମୁକ୍ତୟେ। ଗ୍ରହଣ ସମୟରେ ମୂଳ ସଂଗ୍ରହ ଓ ଜପ କାର୍ଯ୍ୟରେ ସିଦ୍ଧ ମିଳିଥାଏ। ଏହି ସମୟରେ ଶୟନ, ଭୋଜନ, ମୈଥୁନ ନିଷିଦ୍ଧ ଅଟେ। ଏହାପରେ କେଉଁ ରାଶିମାନଙ୍କୁ ସୂର୍ଯ୍ୟପରାଗ ଦର୍ଶନ ଶୁଦ୍ଧ ଏବଂ ଅଶୁଦ୍ଧ ଅଟେ? ମେଷ, ତୁଳା, ବିଛା, ମକର, କୁମ୍ଭ ଏବଂ ମୀନ ରାଶିମାନଙ୍କୁ ଦର୍ଶନରେ ଅଶୁଭ ଅଟେ, ଦର୍ଶନ କରିବେ ନାହିଁ। ବୃଷ, ମିଥୁନ, କର୍କ, ସିଂହ, କନ୍ୟା, ଧନୁରାଶିମାନଙ୍କ ପାଇଁ ଦର୍ଶନ ଶୁଭ ଅଟେ, ତେଣୁ ଏମାନେ ଦର୍ଶନ କରିପାରିବେ। ଏଣୁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ତେଣୁ ଆଜି ପାଇଁ ଏତିକ। ଧନ୍ୟବାଦ। ନମୋ ନମଃ।